ସୁରକ୍ଷା ଦାବିରେ ଶ୍ରମିକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପାରାଦୀପ ପିଆଇସିଟି କମ୍ପାନୀ ଫାଟକ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଶ୍ରମିକ। ଗୁରୁତର ଶ୍ରମିକଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ କରି ଶତାଧିକ ଶ୍ରମିକ ଧାରଣାରେ ବସିଛନ୍ତି। ବିଳମ୍ବିତ ରାତିରେ କାମ କରୁଥିବା ବେଳେ ତଳକୁ ଖସିପଡ଼ି ଜଣେ ଶ୍ରମିକ ଗୁରୁତର ହୋଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଏବେ ବି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଶ୍ରମିକମାନେ?
ହଁ, ନିଶ୍ଚିତ ଭାବରେ ମଧୁ। ଦେଖନ୍ତୁ, ପାରାଦୀପରେ ଥିବା ଯୋଉ ପିଆଇସିଟି କମ୍ପାନୀ ଅଛି, ତାର ଯୋଉ କମ୍ପାନୀ ଅଧୀନରେ କେଣ୍ଟକୋ କମ୍ପାନୀ, ତାର କାର୍ଯ୍ୟରତ ଶ୍ରମିକମାନେ ଆଜି ସକାଳୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଅଭିଯୋଗ ରଖିଛନ୍ତି ଯେ ବିଳମ୍ବିତ ରାତିରେ ଜଣେ ଶ୍ରମିକ ଭାଇ ତାଙ୍କର କାମ କରୁଥିଲେ, କାମ କରିବା ସମୟରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ବଡ କଥା ହଉଛି ସେ 5-5 ଘଣ୍ଟା ଧରିକି ସେଇଭଳି ଭାବରେ ସେଇ କମ୍ପାନୀ ଭିତରେ ପଡି ରହିଲେ, କିନ୍ତୁ ତାଙ୍କୁ ଚିକିତ୍ସା କରିବା ପାଇଁ ଯେତେ ବି ଇଏ ଶ୍ରମିକମାନେ କମ୍ପାନୀ ନିକଟରେ ଅନୁରୋଧ କରିଥିଲେ, ସେ କମ୍ପାନୀ ଚିକିତ୍ସାରୁ ଅବହେଳା କରିଥିଲା। ତେଣୁକରି ଆଜି ସକାଳୁ ତାଙ୍କୁ କଟକ ପଠା ଦିଆଯାଇଛି ଏବଂ ସେଇ ପ୍ରତିବାଦରେ ଆଜି ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏଠି ଗୋଟେ କଥା ଉଠୁଛି ମଧୁ, ଦେଖନ୍ତୁ, ଏଇ ଯୋଉ କମ୍ପାନୀ ପିଆଇସିଟି ଅଛି ଏବଂ ତା ଅଧୀନରେ ଯୋଉ ଠିକା କମ୍ପାନୀ ମାନେ ଅଛନ୍ତି, ସେମାନେ ଏଇ ଶ୍ରମିକ ମାନଙ୍କୁ ବିଭିନ୍ନ ସମୟରେ ତାଙ୍କର ବକେୟା ଦରମା ହଉ, ଆ ପୂର୍ବରୁ ବି ଅନେକ ଥର ସେମାନେ ଆନ୍ଦୋଳନ କରି ବସିଛନ୍ତି ଏବଂ ଧାରଣା ବି ମଧ୍ୟ ଦେଇଥିଲେ। କାରଣ ତାଙ୍କର ବକେୟା ଦରମା, ତା ସହିତ ଇପିଏଫ, ଇଏସଆଇ, ଯୋଉ ସୁରକ୍ଷା ସରଞ୍ଜାମ କହିବାକୁ ଗଲେ ତାଙ୍କୁ ବି ମଧ୍ୟ ଠିକ ଠାକ ଦିଆଯାଉ ନାହିଁ। ତେଣୁକରି ଆଜି ସେ ବାଧ୍ୟ ହେଇକି ଯେତେବେଳେ ଦେଖିଲେ ତାଙ୍କ ନିଜ ଶ୍ରମିକ ଭାଇର ଚିକିତ୍ସାର ଅବହେଳା କରାଯାଉଛି, ତେଣୁକରି ନିଶ୍ଚିତ ଭାବରେ ସେମାନେ ଆଜି ବାଧ୍ୟ ହୋଇ ଆନ୍ଦୋଳନ କରିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣା ଦେଇଛନ୍ତି ମଧୁ।
ଓକେ ଜ୍ଞାନେଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଶ୍ରମିକମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଆଜି ମଧ୍ୟ ସୁରକ୍ଷା ଦାବିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ବା କେହି ଅଧିକାରୀ ଆସି ସେମାନଙ୍କ ସହିତ କିଛି ଆଲୋଚନା କଲେଣି?
ହଁ, ଦେଖନ୍ତୁ ମଧୁ, ଯେତେବେଳେ କିଛି ଆନ୍ଦୋଳନ ହୁଏ କିମ୍ବା କିଛି ଧାରଣା ହୁଏ, ନିଶ୍ଚିତ ଭାବରେ କମ୍ପାନୀ ମାନେ କେବଳ ଲିଖିତ ପ୍ରତିଶ୍ରୁତି ଦିଅନ୍ତି। ମୁଁ ଯୋଉ କଥା କହୁଥିଲି ଯେ ପୂର୍ବରୁ ଏମାନେ ମଧ୍ୟ ବକେୟା ଦରମା ଏବଂ ତାଙ୍କର ଯୋଉ କିଛି ଦାବି ଅଛି, ଯୋଉ ସୁରକ୍ଷା ସରଞ୍ଜାମ କଥା କୁହାଯାଉ କିମ୍ବା ତାଙ୍କର ଯୋଉ ଇପିଏଫ, ଇଏସଆଇ କଥା କୁହାଯାଉ, ପୂର୍ବରୁ ମଧ୍ୟ ଏଇଭଳି ଆନ୍ଦୋଳନ କରିଥିଲେ, ତାଙ୍କୁ ବି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ହଁ ହେଇଯିବ। କିନ୍ତୁ କାଲି ଯୋଉ ବଡ କଥା ଉଠୁଛି, ଯେହେତୁ ଗୋଟେ କମ୍ପାନୀ ଭିତରେ ଦୁର୍ଘଟଣା ଘଟିଲେ ନିଶ୍ଚିତ ଭାବରେ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର କେମିତି ଚିକିତ୍ସା କରିବା ପାଇଁ। 5-5 ଘଣ୍ଟା ଧରିକିରି ବିଳମ୍ବିତ ରାତିରେ ସେ ଯୋଉ ସଞ୍ଜୟ ପଲାଇ ନାମକ ଜଣେ ଯୋଉ ଶ୍ରମିକ ଯୋଉ ପଡି ରହିଲେ, ନିଶ୍ଚିତ ଭାବରେ ଇଏ କମ୍ପାନୀ କୁ ଏମାନେ ଅନୁରୋଧ କରିଥିଲେ, କାରଣ ତାଙ୍କର ହାତରେ ଗୁରୁତର ଭାବରେ ଆହତ ହେଇଛି। ତେଣୁକରି ବାଧ୍ୟ ହେଇକି ସେମାନେ ଯେହେତୁ କମ୍ପାନୀ ମାନେ କେବଳ ପ୍ରତିଶ୍ରୁତି ଦଉଛନ୍ତି ନା ପାଳନ କରୁନାହାନ୍ତି, ତେଣୁକରି ଆଜି ବାଧ୍ୟ ହେଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି।
ଓକେ ଜ୍ଞାନେଞ୍ଜୟ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଯିବୁ, କମ୍ପାନୀ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ନା ସେଇ ଚିରାଚରିତ ପ୍ରତିଶ୍ରୁତି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।